ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅନୁଗୋଳ ଜିଲ୍ଲା କଣିହାଁ ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟିରୁ ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲଙ୍କ ନେତୃତ୍ୱରେ ଅତର୍କିତ ଭାବରେ ଚଢ଼ାଉ କରାଯାଇ ବେଆଇନ ବାଲି ବୋଝେଇରେ ଲିପ୍ତ ଥିବା ପାଞ୍ଚଟି ହାଇୱା, ଦୁଇଟି ଟ୍ରାକ୍ଟର, ଗୋଟିଏ 407 ଓ ଏକ ଜେସିବି ଜବତ କରାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାଶୀପୁର ଗ୍ରାମରେ ଟ୍ରାକ୍ଟର ଯୋଗେ ହଳ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଏକ ଯୁବକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ସେହି ଗ୍ରାମର ଧନେଶ୍ୱର ନାୟକ ବୋଲି ଜଣାପଡ଼ିଛି। କୋଭିଡ-19 ପରିଚାଳନା ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ବରୀ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା, ଡିଆରଡିଏ ଟ୍ରେନର ସୁଦୀପ୍ତ ପୁହାଣ, ଜିପିଇଓ ଲକ୍ଷ୍ମୀକାନ୍ତ ମହାରଣା, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଜିପିଏନ୍ଓ ମାନେ ଯୋଗ ଦେଇଥିଲେ। ୟୁଟ୍ୟୁବ୍ ଚ୍ୟାନେଲରେ ଛେଣ୍ଡିପଦା ରାଣୀ ଗୀତକୁ ନେଇ ବିବାଦ ଘେରରେ ହ୍ୟୁମାନ ସାଗର। ଏହି ଗୀତରେ ଛେଣ୍ଡିପଦା ମହିଳାଙ୍କ ପ୍ରତି ଅପମାନ ସୂଚକ ଅର୍ଥ ହୋଇଥିବାରୁ ହ୍ୟୁମାନ ସାଗରଙ୍କ ସମେତ ଗୀତ ପ୍ରସ୍ତୁତିରେ ସମ୍ପୃକ୍ତ ଥିବା ଅନ୍ୟ ପାଞ୍ଚ ଜଣଙ୍କ ନାମରେ କେସ୍ ରୁଜୁ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଛେଣ୍ଡିପଦାର ସାମାଜିକ ଅନୁଷ୍ଠାନ ଯୁବ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ଏକ ନବବିବାହିତା ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମହିଳାଙ୍କ ବାପ ଘର ଲୋକେ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲା କାରାଗାରରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଏଦୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପିଏମ୍ଙ୍କ ନାଁରେ ଅଭିଯୋଗ। ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ସ୍ୱାସ୍ଥ୍ୟକେନ୍ଦ୍ରର 31 ଜଣ କର୍ମଚାରୀ କଲେ ଦାବି।
ବିଭିନ୍ନ ଅଣବ୍ୟାଙ୍କିଂ ସଂସ୍ଥାରୁ ରାୟଗଡ଼ା ଜିଲ୍ଲାର ଏସ୍ଏଚ୍ଜିର ମହିଳାମାନେ ଋଣ ନେଇ କୋଭିଡ କଟକଣା ଋଣ ଶୁଝି ପାରୁନଥିବାରୁ ନାନାଦି ସମସ୍ୟା ଦେଖାଦେଇଛି। ସେମାନେ ନେଇଥିବା ଋଣ ଶୁଝିବାକୁ କୋହଳ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ 71ତମ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ମଲ୍ଲିପଦର ଗାଁରେ 100ରୁ ଉର୍ଦ୍ଧ୍ୱ ଚାରାଗଛ ରୋପଣ କରାଯାଇଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 571 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱର 29 ଜଣ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଲୋକାଲ କଣ୍ଟାକ୍ଟରୁ 14 ଜଣ ଏବଂ ଅନ୍ୟ ଜଣେ କରୋନା ଯୋଦ୍ଧା ଅଟନ୍ତି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।